ନିର୍ବାଚନ ପାଇଁ ବାଜିନି ବିଗୁଲ, ହେଲେ ଏବେଠୁ ମଇଦାନରେ ନିର୍ବାଚନୀ ଉଷ୍ମତା ଦେଖାଦେଲାଣି। ଦଳୀୟ କ୍ୟାମ୍ପଗୁଡ଼ିକରେ ଆରମ୍ଭ ହୋଇଗଲାଣି ସମର ସଜ୍ଜା। ନିଜ ନିଜର ଦଳକୁ ନେଇ ପ୍ରସ୍ତୁତି ହେଲାଣି ରଣନୀତି। କିଭଳି ପରସ୍ପରକୁ ମାତ୍ ଦେବେ, ଏନେଇ ବିରୋଧୀ ବି ତୟାରୀ ଆରମ୍ଭ କଲେଣି। ରାଜଧାନୀରୁ ଉପାନ୍ତ ସବୁକୁ ନଜରରେ ରଖି ଚାଲିଲାଣି ଅଙ୍କକଷା, ଆଉ ପ୍ରସ୍ତୁତି ହେଲାଣି ବ୍ଲୁ ପ୍ରିଣ୍ଟ। ଶାସକ ଦଳଠୁ ବିରୋଧୀ ସବୁ ଦଳୀୟ କାର୍ଯ୍ୟାଳୟରେ ଏବେ ଜମିଲାଣି ଆଲୋଚନାର ଆସର। ନିର୍ବାଚନ ତାରିଖ ଘୋଷଣା ନ ହୋଇଥିଲେ ବି ପ୍ରାକ୍ ପ୍ରସ୍ତୁତିରେ ଲାଗିଲେଣି ନେତା। ତେବେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେଠୁ ଦଳଡିଆଁ ପାଇଁ ପ୍ରସ୍ତୁତ ହେଲେଣି ଅସନ୍ତୁଷ୍ଟ ନେତା। କଂଗ୍ରେସରୁ ବିଜେଡି ଓ ବିଜେପିରୁ ବିଜେଡି ମୁହାଁ ହେବେ କିଛି ନେତା। ଶାସକ ଦଳର ଶାସନ ପ୍ରକ୍ରିୟାକୁ ପସନ୍ଦ ପାଇଁ ହେଉ ଅବା ନିଜ ଦଳରୁ ଅଣଦେଖା, କିଛି ବି କାରଣ ହୋଇପାରେ ବୋଲି ଅନୁମାନ କରୁଛନ୍ତି ବୁଦ୍ଧିଜୀବୀ। ତେବେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାମ ଚର୍ଚ୍ଚା ଜୋର ଧରିଛି। ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ ପ୍ରଦୀପ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ବଢୁଛି। କିନ୍ତୁ ଶୁକ୍ରବାର ସେ ଏକ ପ୍ରେସମିଟ୍ କରି ଏହାକୁ ଖଣ୍ଡନ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଏଭଳି ମିଥ୍ୟା ପ୍ରଚାର କରାଯାଉଥିବା ଅଭିଯୋଗ କରିବା ସହ କଂଗ୍ରେସରେ ଅଛି, କଂଗ୍ରେସରେ ହିଁ ରହିବି ବୋଲି କହିଛନ୍ତି ପ୍ରଦୀପ ମାଝୀ। ସେହିପରି ପ୍ରଦୀପଙ୍କ ପରି ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବିଜେପି ଛାଡ଼ିବା ଖବର ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟକଳାପକୁ ନେଇ ସେ ଏବେ ଅସନ୍ତୁଷ୍ଟ ବୋଲି ସୂଚନା ରହିଛି। ଏପରିକି ଦଳ ଭିତରେ ଅନେକ ସମସ୍ୟା ରହିଥିବା କଥା ଶୁଣିବାକୁ ମିଳୁଛି। ଶାସକ ଦଳ ମୁହାଁ ହୋଇପାରନ୍ତି ଜଗନ୍ନାଥ ପ୍ରଧାନ। ତେବେ ସେ ବିଜେପି ଛାଡ଼ି କେଉଁ ଦଳରେ ସାମିଲ ହେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ଆସିଲେ ଦଳଡିଆଁ ସ୍ୱାଭାବିକ କଥା, ହେଲେ ନୂଆ ଦଳରେ ପୁରୁଣା ନେତା କେତେ ସନ୍ତୁଷ୍ଟ ହୋଇ କାମ କରିବେ ନା ପୁଣି ଅସନ୍ତୁଷ୍ଟ ହେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।